ଲାଇଫ୍ରେ ସେତିକି ମାନେ ହଟିଯିବ ବୋଲିକି ମୁଁ ଏଇ ଲାଇଟିଂ ଯେଉଁ 108 ଯେଉଁ ଦୀପ ଲଗାଉଛି, ମିଲିୟନ୍ସ 108 ମୋ ପାଇଁ କେମିତି ଲାଇଟ୍ ଭର୍ତ୍ତି ହେବ ମୋର ଲାଇଫ୍ରେ।
ଦେଖନ୍ତୁ, ଇତିମଧ୍ୟରେ ପ୍ରେମିକଙ୍କର ଘର ଆଗରେ ପ୍ରେମିକାଙ୍କର ଧାରଣା 31 ଦିନରେ ପହଞ୍ଚୁଛି ଏବଂ ଗତକାଲି ଯେଉଁଭଳି ଭାବରେ ଗଣେଶ ପୂଜା ମଧ୍ୟ କରିଥିଲେ, ଆଜି କିନ୍ତୁ ଦୀନେଶଙ୍କର ମନସ୍କାମନା ପୂର୍ଣ୍ଣ କରିବା ଏବଂ ତାଙ୍କୁ ପୁଣି ଥରେ ନିଜ ପାଖକୁ ଫେରାଇ ଆଣିବା ନିମନ୍ତେ ଆଜି ସନ୍ଧ୍ୟାରେ 108 ଦୀପ ଜାଳିଛନ୍ତି। ଦେଖନ୍ତୁ, ବାସ୍ତବ ଚିତ୍ର ଯଦି ଦେଖିବା, ଇଏ ହେଉଛି ସେହି ସ୍ଥାନ ଯେଉଁଠାରେ କି ବ୍ରହ୍ମପୁର ଦେଶୀ ବେହେରା ସାହିରେ ପ୍ରେମିକା ଜଣକ ପ୍ରେମିକଙ୍କର ଘର ଆଗରେ ବସିଛନ୍ତି। ଗତକାଲି ଅଭିନବ ଉପାୟରେ ମଧ୍ୟ ରହିଥିଲେ, ଅଗ୍ରପୂଜ୍ୟ ଗଜାନନଙ୍କର ମଧ୍ୟ ପୂଜା କରିଥିଲେ, କିନ୍ତୁ ଆଜି ସେହି ପୂଜାର ଆଳତି ସନ୍ଧ୍ୟା ସମୟରେ ଆଳତି ମଧ୍ୟ କରିଛନ୍ତି ଏବଂ 108 ଦୀପ ମଧ୍ୟ ଜଳାଉଛନ୍ତି। ଇଏ ହେଉଛି ଦେଖନ୍ତୁ, କିଭଳି ଭାବରେ ଦୀପ ଜଳାଇବା ଆରମ୍ଭ ମଧ୍ୟ କରିଛନ୍ତି, ଆରମ୍ଭ କରିଛନ୍ତି। ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ ଆଲୋଚନା କରିପାରିବା। କ'ଣ କହିବେ, ଯେଉଁଭଳି ଭାବରେ ଦୀପ ଜଳାଉଛନ୍ତି, ଦୀପ ଜଳାଇ ନିଜର ମନସ୍କାମନା ପୂର୍ଣ୍ଣ କରିବା ନିମନ୍ତେ କହିଛନ୍ତି, ଆଜିର ଦୀପ ଜାଳିବାର ଉଦ୍ଦେଶ୍ୟ କ'ଣ ରହୁଛି?
ମୋର ଏହା ଉଦ୍ଦେଶ୍ୟ ଅଛି ଯେ ଦେଖନ୍ତୁ, ଦୀନେଶକୁ କେମିତି ସଦ୍ବୁଦ୍ଧି ମିଳୁ। ସଦ୍ବୁଦ୍ଧି ମିଳିଲେ ଆକ୍ଚୁଆଲି ମୋ ପୁଅ ଯେଉଁ ଅଛି ତାକୁ ଗୋଟେ ମାନେ ବାପାର ପରିଚୟ କେମିତି ମିଳିବ ବୋଲିକି ମୁଁ ସେଇ ସକାଶେ ମୁଁ ଏ ଦୀପ ଜାଳୁଛି। କେମିତି ମୋ ପୁଅକୁ ନ୍ୟାୟ ମିଳିବ, ଦୀନେଶକୁ, ଦୀନେଶର ଫ୍ୟାମିଲିକୁ ଗୋଟେ ମାନେ ସଦ୍ବୁଦ୍ଧି ଆସିବ, ତାକି ଯେତିକି ଅବଷ୍ଟାକଲ୍ ଅଛି ମୋ ଲାଇଫ୍ରେ ସେତିକି ମାନେ ହଟିଯିବ ବୋଲିକି ମୁଁ ଏ ଲାଇଟିଂ ଯେଉଁ 108 ଯେଉଁ ଦୀପ ଲଗାଉଛି, ମିଲିୟନ୍ସ 108 ମୋ ପାଇଁ କେମିତି ଲାଇଟ୍ ଭର୍ତ୍ତି ହେବ ମୋର ଲାଇଫ୍ରେ, ସେଇଥିପାଇଁ ଡାର୍କନେସ୍ ଯେତିକି ଅଛି ହଟିକି ଲାଇଟିଂ ଆସିବ ବୋଲିକି ମୁଁ ମାନେ ପୂଜା କରୁଛି।
ଦେଖନ୍ତୁ, ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେଉଁଭଳି ଭାବରେ ଦୀନେଶ ତାଙ୍କ ପାଖ ନିକଟକୁ ଫେରି ଆସିବେ ଆଉ ଫେରି ଆସିଲା ପରେ ତାଙ୍କର ପୁଣି ଥରେ ସେଇ ହସ ଖୁସିର ସଂସାର ଚାଲିବ ବୋଲି ଆଜି 108 ଦୀପ ମଧ୍ୟ ଜାଳିଛନ୍ତି। କାଲିକି ଯେହେତୁ ବିସର୍ଜନ କରିବେ ବୋଲି ମଧ୍ୟ ସୂଚନା ମିଳିଛନ୍ତି। ତାଙ୍କ ପାଖରେ ସହଯୋଗୀ ମଧ୍ୟ ରହିଛନ୍ତି, ପ୍ରମିଳା ତ୍ରିପାଠୀ ମଧ୍ୟ ରହିଛନ୍ତି। ତାଙ୍କୁ ମଧ୍ୟ ଆମେ ପଚାରିବା। କ'ଣ କହିବେ ମା, ବର୍ତ୍ତମାନ ଯେଉଁ 108 ଦୀପ ଜାଳୁଛନ୍ତି, 108 ଦୀପ ଜାଳି ସାରିଲା ପରେ ସେ କହିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କର ଦୀନେଶ ତାଙ୍କ ପାଖକୁ ଫେରି ଆସିବେ, ତାଙ୍କର ସଦ୍ବୁଦ୍ଧି ହେବ, ଯେଉଁଭଳି ଭାବରେ ବୁଦ୍ଧି ତାଙ୍କର ବାମ ହୋଇଛି ବୋଲି ମଧ୍ୟ କହିଛନ୍ତି, ପୁନର୍ବାର ଫେରି ଆସିବେ ବୋଲି ସେ ଗୋଟେ ବିଶ୍ୱାସ ନେଇଛନ୍ତି। ଗତକାଲି ଜାଳିଥିଲେ, ଗତକାଲି ଗଣେଶ ପୂଜା କରିଥିଲେ, ଆଜି ସନ୍ଧ୍ୟା ଆଳତି କରି 108 ଦୀପ ଜଳିଛନ୍ତି। କେମିତି ଦେଖୁଛନ୍ତି?
ଦେଖୁଛନ୍ତି ତ, ଏଇଟା ଭଗବାନଙ୍କର ଆଶୀର୍ବାଦ ଗୋଟେ ରହିଛି। କାଲି ତ ଗଣେଶ ପୂଜା ସରିଲା, ଆଉ କାଲି ଅଛି ବିସର୍ଜନ। ଆଜି 108 ଦୀପ ଜାଳିଛି ଦୀପିକା, ତା ପୁଅର କେମିତି ଅଧିକାର ପାଇବ, ତାପରେ ଦୀନେଶର କେମିତି ସେ ଲେଉଟି ଆସିବ, ସେଇ ଇଏରେ ମାନେ ଲଗେଇକିରି ସେ ମନୋକାମନା ପୂର୍ଣ୍ଣ କରିବା ପାଇଁ ବୋଲି ସେ ବସିଛି। ଆଉ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ତାକୁ ନ୍ୟାୟ ମିଳୁ। ଆଉ କ'ଣ।
ଦେଖନ୍ତୁ, ଯେଉଁଭଳି ଭାବରେ ସେ ତାଙ୍କ ମନରେ ଗୋଟେ ବିଶ୍ୱାସ ମଧ୍ୟ ରହିଛି, ଆଶା ମଧ୍ୟ ରହିଛନ୍ତି, ଆଶା ବାନ୍ଧି ସେ ସମ୍ପୂର୍ଣ୍ଣ ରୂପେ ଆଜିକୁ 31 ଦିନ ଧରି ସେ ବସିଛନ୍ତି, ନିଜର ହକ୍ ପାଇଁ ବସିଛନ୍ତି। ନିଜର ପୁଅ ଯେଉଁ ଅଛି, 19 ମାସର ପୁଅ, ସେ ବାପାର ପରିଚୟ ଦେବେ ବୋଲି ମଧ୍ୟ ସେ ଏଠାରେ ଧାରଣାରେ ବସିଛନ୍ତି। ଦିନ ରାତି ଏକ କରି ବସିଛନ୍ତି। ବର୍ଷା କହିବା, ଶୀତ ଖରାକୁ ମଧ୍ୟ କହିପାରିବା, ଖାତିର ନ କରି ଆଜି ବସିଛନ୍ତି। 31 ଦିନ ହୋଇଗଲା, ତଥାପି ମଧ୍ୟ ସମସ୍ୟାର ସମାଧାନ ମଧ୍ୟ ବାହାରି ପାରିନାହିଁ। ଅନ୍ୟପଟେ ଯଦି ଆମେ କହିପାରିବା, ଯେହେତୁ ଗତକାଲି ଗଣେଶ ପୂଜା କରିଲେ, ଆଜି ସନ୍ଧ୍ୟା ଆଳତି ସହିତ 108 ଦୀପ ମଧ୍ୟ ଜାଳିଛନ୍ତି। 108 ଦୀପ ଜାଳି ସେ ମନସ୍କାମନା ପୂର୍ଣ୍ଣ କରିବେ। ଦୀନେଶ ତାଙ୍କ ପରିବାର କିଭଳି ଭାବରେ ହସ ଖୁସିରେ ତାଙ୍କ ପାଖକୁ ଆସିବେ, ପୁଣି ଥରେ ତାଙ୍କର ସୁନାର ସଂସାର ଗଢ଼ି ଉଠିବ। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।